ତ ସାଙ୍ଗମାନେ ଦେଖନ୍ତୁ, ଆମେ ତିନି ଜଣ ସାଙ୍ଗ ଆସି ଅଲରେଡ଼ି ସାଲେପୁରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ଆମର ସାଲେପୁର ବଜାର, ଠିକ୍ ଅଛି। ତ ବର୍ତ୍ତମାନ ମୋ ସାଙ୍ଗର କାମ କୋଉଠି ଅଛି, ତାହେଲେ ତାକୁ ପଚାରିବା। ଆଚ୍ଛା, ତୋ ସାଙ୍ଗ ତ କୋଉଠି କାମ ଅଛି ତୋର?
ସାଇଶ୍ୱରୀ ମନ୍ଦିର ସାମ୍ନା।
ସାଇଶ୍ୱରୀ ମନ୍ଦିର ସାମ୍ନାରେ। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମହେଶ ବାବୁ ଆସି ପହଞ୍ଚି ଯାଇଛନ୍ତି ଏଠି। ତ ତାଙ୍କର କାମ ଥିଲା ଏଇ ଟାଙ୍କିଟା ଯିବ, ଗ୍ୟାସ୍ ଟାଙ୍କିଟା ଯିବ, ଆଉ ଗୋଟେ ମୋବାଇଲ, ଏଇ ମୋବାଇଲଟା, ଏଇ ମୋବାଇଲ ଆଉ ଏଇ ଗ୍ୟାସ୍ ଟାଙ୍କି ଯିବା। ଆଉ ଚାଲ, ଉଠେଇକି ନେଇ ଚାଲ। ଯାହା ହଉ, ଦେଖିପାରୁଥିବେ ପିଲାଟାକୁ ବହୁତ ଶକ୍ତି ଅଛି। ଟାଙ୍କିଟାକୁ ଗୋଟେ ହାତରେ ଉଠେଇ ଦେଉଛି, ମାନିବାକୁ ପଡ଼ିବ। ପୁରା ଦେଖ, ବଳ ପୁରା ଭରପୁର ଅଛି। ଦେଖି, ଛୋଟା ପ୍ୟାକେଜ ଲେକିନ ବଡ଼ା ଧମାକା। ଦେଖିପାରୁଛନ୍ତି ତ ମହେଶ, ଏବେଠାରୁ ପ୍ରାକ୍ଟିସ୍ କଲା, ଆଗକୁ ଫ୍ୟୁଚର ଉଠେଇବୁ ବୋଲିକି। ହଁ, ତ ଦେଖିପାରୁଥିବେ, ପୁରା ଟାଙ୍କିଟାକୁ ମୋ ସାଙ୍ଗ ଉଠେଇକି ନେଇ ଆସିଲା। ବର୍ତ୍ତମାନ ଗାଡ଼ି ତା ଗାଡ଼ି ଇଏ, ତ ତା ସ୍କୁଟିରେ ବର୍ତ୍ତମାନ ଲୋଡ଼ କରିବ, ମୁଁ ଚଲେଇବି, ସେ ଦୁଇ ଜଣ ବସିବେ ପଛରେ। ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇ ମନ୍ଦିର ପାଖକୁ ଆସିଥିଲୁ। ମନ୍ଦିର ହେଉଛି ମା ସାୟେଶ୍ୱରୀ ପୀଠ, ଠିକ୍ ଅଛି, ସାଲେପୁରର। ତ ଆଜି ସାମ୍ନାରେ ଏଇ ଯେଉଁ ମୋବାଇଲ ରିପେୟାରିଂ ପଏଣ୍ଟ ଯେଉଁଟା ଅଛି, କ୍ୱିକ୍ ମୋବାଇଲ ସର୍ଭିସ୍, ଏଇଠି ଆମର କାମ ଥିଲା। ବର୍ତ୍ତମାନ ଆମ କାମ ସବୁ ଏଇଠୁ ସରିଯାଇଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ମୋର ପୁଣି ନେକ୍ସଟ ଭଡ଼ା ଅଛି। ମୁଁ ଆଡ଼ୁ ଗଲେ ବିଲାହାଟ ମାର୍କେଟରୁ ପୁଣି ନେଇକି ଯିବାର ଅଛି ମୋତେ ଜଗତସିଂହପୁର ଭଡ଼ା। ଚାଲନ୍ତୁ, ସାଙ୍ଗ ପାଇଁ ଆଜି ଏତିକ କାମ କଲି, ପୁଣି ମୁଁ ଯିବି ମୋ ନିଜ କାମ କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଯିବା।